Hello everyone, welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ମାନଙ୍କରେ ଆମେ OTET 2023ର ପେପର୍ 1ର ସେଟ୍ ଏ ଆସିଥିବା CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଏବଂ ଓଡ଼ିଆ ପେଡ଼ାଗୋଜି, ଓଡ଼ିଆ ଗ୍ରାମାର, ଓଡ଼ିଆ ପ୍ୟାସେଜ୍ ଉପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବାକୁ ଯାଉଛେ OTET paper 1 set ଏରେ ଆସିଥିବା ଯେଉଁ ପରିବେଶ ବିଜ୍ଞାନ ବା ଏନଭାରମେଣ୍ଟାଲ ସାଇନ୍ସ ଉପରେ ଆମେ ଯେଉଁ 20ଟି କୋଶ୍ଚିନ୍ ରହିଛି, ଥିଓରି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଉପରେ 20ଟି କୋଶ୍ଚିନ୍ ରହିଛି, ତାର ଉପରେ ଡିସ୍କସନ୍ କରିବା। ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଯେ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 121 ନମ୍ବର କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଯାହା କହିପାରିବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର, ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ତରଳ ପଦାର୍ଥ ଅବଶୋଷଣ ଏବଂ ସନ୍ତୁଳନ ବଜାୟ ରଖିବାରେ ଜରୁରୀ ଅଟେ? ତାର ଅପସନ୍ ଏ ରହୁଛି ଲୌହ ନା କାଲସିୟମ୍ ନା ସୋଡ଼ିୟମ୍ ନା କ୍ଲୋରିନ୍। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କ୍ଲୋରିନ୍। ତେବେ ଆମେ ଜାଣି ରଖିବା ଉଚିତ ବା ଜାଣିଛେ କ'ଣ ନା, ଯେତେବେଳେ ଆମ ଶରୀରରେ ଜଳୀୟ ଅଂଶ କମିଥାଏ, ଆମେ ପାଣିରେ କ'ଣ କରେ ନା କ୍ଲୋରିନ୍ ଟ୍ୟାବଲେଟ୍ ପକାଇ ପିଇଥାଉ। ତା ଯାହାଫଳରେ ଆମ ଶରୀରରେ କ'ଣ ତରଳ ପଦାର୍ଥ ଭରପୁର, ମାନେ ଭାରସାମ୍ୟ ଠିକ୍ଠାକ୍ ରୁହେ ଏବଂ ସନ୍ତୁଳନ ବଜାୟ ରଖେ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନା କ'ଣ ନା କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? କୋଷ ପ୍ରାଚୀର ନା ମାଇଟୋକଣ୍ଡ୍ରିଆ ନା ରାଇବୋଜୋମ୍ ନା ନ୍ୟଷ୍ଟି? ତେବେ କୋଷର ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ କୁହାଯାଏ। ଏହାର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ନା କେବେ ଓ କେଉଁଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ସ୍ୱରାଜ ଶବ୍ଦ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିଲା? ଏହାର ଅପସନ୍ ଏ ରହିଛି 1904 ବମ୍ବେଠାରେ, ନା ଅପସନ୍ ବି ରହିଛି 1906 କଲିକତାଠାରେ, ନା ଅପସନ୍ ସି 1907 ସୁରଟଠାରେ, ନା ଅପସନ୍ ଡି 1916 ଲକ୍ଷ୍ନୌଠାରେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1906 କଲିକତାଠାରେ। କ'ଣ କରିଥିଲେ ନା ଦାଦାଭାଇ ନାରୋଜୀଙ୍କ ମାନେ ଦ୍ୱାରା ପ୍ରଥମେ ସ୍ୱରାଜ ଶବ୍ଦ ବ୍ୟବହୃତ ହୋଇଥିଲା। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ହିମାଳୟର ଉତ୍ତର ସୀମାକୁ ଡ୍ୟାସ୍ ଭାବରେ ଆମେ ଜାଣିଥାଉ ବା ଜଣାଶୁଣା। ଏହାର ଅପସନ୍ ଏ ରହିଛି ହିମାଦ୍ରି ନା ହିମାଚଳ ନା ଶିବାଲିକ ନା ଉପରୋକ୍ତ କେଉଁଟି ନୁହେଁ। ତେବେ ଦେଖନ୍ତୁ, ହିମାଳୟର ଉତ୍ତର ସୀମାକୁ ହିମାଦ୍ରି କୁହାଯାଇଥାଏ। ଏହାର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆପଣମାନେ ମିଳେଇ ନିଅନ୍ତୁ, ଆପଣମାନେ ମଧ୍ୟ କାଲକୁଲେଟ୍ କରିପାରିବେ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1916 ମସିହାରେ ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କାହା ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା? କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଯାହାର ଅପସନ୍ ଏ ରହିଛି ମହାତ୍ମା ଗାନ୍ଧୀ ଓ ଆଗା ଖାନ ମଧ୍ୟରେ, ନା ବାଲ ଗଙ୍ଗାଧର ତିଲକ ମହମ୍ମଦ ଅଲି ଜିନ୍ନାଙ୍କ ମଧ୍ୟରେ, ନା ମହାତ୍ମା ଗାନ୍ଧୀ ଓ ମହମ୍ମଦ ଅଲି ଜିନ୍ନାଙ୍କ ମଧ୍ୟରେ, ନା ବାଲ ଗଙ୍ଗାଧର ତିଲକ ଆଗା ଖାନଙ୍କ ମଧ୍ୟରେ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି, ବାଲ ଗଙ୍ଗାଧର ତିଲକ ଏବଂ ମହମ୍ମଦ ଅଲି ଜିନ୍ନାଙ୍କ ମଧ୍ୟରେ 1916 ମସିହାରେ ଲକ୍ଷ୍ନୌ ଚୁକ୍ତିରେ ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ? ବାଲ ଗଙ୍ଗାଧର ତିଲକ ଏବଂ ମହମ୍ମଦ ଅଲି ଜିନ୍ନାଙ୍କ ମଧ୍ୟରେ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ମହାତ୍ମା ଗାନ୍ଧୀଙ୍କ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ସହିତ କେଉଁ ଭାରତୀୟ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଖିଲାଫତ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ ନା ଆଇନ ଅମାନ୍ୟ ଆନ୍ଦୋଳନ ନା ଭାରତ ଛାଡ଼ ଆନ୍ଦୋଳନ? ତେବେ ଜାଣି ରଖିବା ଉଚିତ, ଦାଣ୍ଡି ଯାତ୍ରାଟି ଆଇନ ଅମାନ୍ୟ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲା। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ, କନଫ୍ୟୁଜ୍ କଲା କ୍ୱେଶ୍ଚିନ୍ଟିଏ ଦେଖନ୍ତୁ, ଇଜି କ୍ୱେଶ୍ଚିନ୍ଟିଏ, ସରି। ଦେଖନ୍ତୁ, ନିମ୍ନ ପ୍ରାଥମିକ ଚିକିତ୍ସାକୁ ସଠିକ୍ କ୍ରମରେ ଲେଖିଲେ କେଉଁଠି ଠିକ୍ ହେବ ଅପସନ୍ ମାନଙ୍କ ମଧ୍ୟରେ? ଦେଖନ୍ତୁ, ପ୍ରଥମେ ଦେଇଦେଇଛି ଶ୍ୱାସକ୍ରିୟା ପୁନଃସ୍ଥାପନ, ଦ୍ୱିତୀୟରେ ଦେଇଛି ପ୍ରବଳ ରକ୍ତସ୍ରାବ ବନ୍ଦ କରିବା, ନା ତୃତୀୟରେ ଦେଇଦେଇଛି ଆକସ୍ମିକ ଆଘାତର ଚିକିତ୍ସା କରିବା, ଅପସନ୍ ଫୋର୍ରେ ଦେଇଦେଇଛି କ'ଣ ନା ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା। ଦେଖନ୍ତୁ, ପ୍ରାଥମିକ ଚିକିତ୍ସାର ମୂଳ ଉତ୍ସ ଆମେ ଯଦି କହିବା, ପ୍ରଥମ କର୍ତ୍ତବ୍ୟ କ'ଣ ନା ପ୍ରବଳ ରକ୍ତସ୍ରାବକୁ ଆମେ ପ୍ରଥମେ ବନ୍ଦ କରିବା। ପ୍ରଥମେ ହେଉଛି କ'ଣ ନା ପ୍ରବଳ ରକ୍ତସ୍ରାବ ଯଦି ହେଉଥିବ, ତାକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବା। ତାପରେ କ'ଣ କରିବା ନା ତୁରନ୍ତ ଉନ୍ନତ ଚିକିତ୍ସା ସହାୟତା ପାଇଁ ବ୍ୟବସ୍ଥା କରିବା ବା ଆମେ ମେଡ଼ିକାଲକୁ ପଠାଇବାକୁ ବ୍ୟବସ୍ଥା କରିବା, ଉଚ୍ଚ ମେଡ଼ିକାଲକୁ। ସେହିପରି ଭାବରେ ତାପରେ ହେଉଛି କ'ଣ ନା ଆକସ୍ମିକ ଆଘାତର ଚିକିତ୍ସା କରିବା। ମେଡ଼ିକାଲ ଗଲା ପରେ ତାପରେ ଯେତେବେଳେ ଯେଉଁଠି ଆଘାତ ଜୋରରେ ହୋଇଥିବ, ସେଠି ଆଗ ଚିକିତ୍ସା କରିବା। ତାପରେ ଶ୍ୱାସକ୍ରିୟା ପୁନଃସ୍ଥାପନ, ଶ୍ୱାସକ୍ରିୟା ପାଇଁ ପୁନଃସ୍ଥାପନ କରିବା। ସେହିପରି ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, ଯାହାକି ରାଇଟ୍ ଆନ୍ସର୍ 145 ନମ୍ବରର। ସେହିପରି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା ନିମ୍ନଲିଖିତ ଜଳଜନ୍ତୁ ମଧ୍ୟରୁ କେଉଁଟିରେ ଗାଲିସି ନାହିଁ? ଏହାର ଅପସନ୍ ଏ ରହିଛି ଅକ୍ଟୋପସ୍ ନା ସ୍କ୍ୱିଡ୍ ନା ସାର୍କ ନା ତିମି। ତେବେ ଜାଣି ରଖନ୍ତୁ, ତିମି ଏବଂ ଡଲଫିନ୍ ଦୁଇଟି ଜଳଜନ୍ତୁଙ୍କ ମଧ୍ୟରେ ଗାଲିସି ନଥାଏ। ଯାହାକି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଡଲଫିନ୍ ତ ଅପସନ୍ରେ ନାହିଁ, ସେହିପରି ଅପସନ୍ ଏ ଅଛି ତିମି। ତ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି। ଏବେ ଭିଡ଼ିଓଟି ପସନ୍ଦ ଅଛି, ଲାଇକ୍ଟି ନିଶ୍ଚିତ ଭାବରେ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଫସ୍ଫରସର କାର୍ଯ୍ୟ କ'ଣ? ତାର ଅପସନ୍ ଏ ରହିଛି ହାଡ଼ ଓ ଦାନ୍ତର ବିକାଶ, ନା ଅପସନ୍ ବି ରହିଛି ଶରୀରରେ ତରଳ ପଦାର୍ଥର ପିଏଚ୍ ନିୟନ୍ତ୍ରଣ, ନା ଅପସନ୍ ସି ରହିଛି ମାଂସପେଶୀ ସଂକୋଚନରେ ନିୟନ୍ତ୍ରଣ, ନା ଅପସନ୍ ଡି ରହିଛି ସ୍ନାୟବିକ ଗତିର ସଞ୍ଚରଣରେ ଭୂମିକା। ଦେଖନ୍ତୁ, ଏଠି ଯଦି ଦେଇଥାନ୍ତା କ୍ୟାଲସିୟମ୍ ଏବଂ ଫସ୍ଫରସର କାର୍ଯ୍ୟ କ'ଣ, ଆମେ ମାରିଥାନ୍ତେ କ'ଣ ନା ହାଡ଼ ଏବଂ ଦାନ୍ତର ବିକାଶ ଘଟିଥାଏ। ଯଦି ଦେଇଛି କେବଳ ଫସ୍ଫରସର କାର୍ଯ୍ୟ କ'ଣ, ନା ଶରୀରରେ ତରଳ ପଦାର୍ଥର ପିଏଚ୍କୁ ନିୟନ୍ତ୍ରଣ କରିଥାଏ। ଅପସନ୍ ନମ୍ବର ବି ହେଇଯାଉଛି ରାଇଟ୍ ଆନ୍ସର୍। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା କ୍ୟାଲସିୟମ୍ ଓ ଫସ୍ଫରସ୍ ବ୍ୟବହାର ଏବଂ ଧାରଣ ପାଇଁ କ'ଣ ଆବଶ୍ୟକ? ଏହାର ଅପସନ୍ ଏ ଭିଟାମିନ୍ ଏ, ନା ଭିଟାମିନ୍ ସି, ନା ଭିଟାମିନ୍ ଡି, ନା ଭିଟାମିନ୍ କେ। ତେବେ right answer option number D, vitamin D. ଏବାରେ next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ ପରିବର୍ତ୍ତନ ଏକ ଉଦାହରଣ? ଏ ଯେଉଁ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ରହିଛି, ପଚାରୁଛି କ'ଣ ନା ଭୌତିକ ପରିବର୍ତ୍ତନ କେଉଁଠି ଉଦାହରଣ? ନା ଇନ୍ଧନକୁ ଜାଳିବା, ନା ଜଳର ବୈଦ୍ୟୁତିକ ବିଶ୍ଳେଷଣ କରିବା, ନା ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରିବା, ନା ଅପସନ୍ ଡି ଫଳ ପାଚିବା। ତ ଭୌତିକ ପରିବର୍ତ୍ତନ କ'ଣ? କେଉଁ ପରିବର୍ତ୍ତନ ଦ୍ୱାରା ପଦାର୍ଥଟି ମୂଳ ଅବସ୍ଥାକୁ ଫେରିଆସେ? ତେବେ ଏମାନଙ୍କ ମଧ୍ୟରୁ, ଏ ଅପସନ୍ ମାନଙ୍କ ମଧ୍ୟରୁ ଅପସନ୍ ନମ୍ବର ସି ଦେଖନ୍ତୁ, right answer option number C. ସାଧାରଣତଃ ଚିନିକୁ ପାଣିରେ ଦ୍ରବୀଭୂତ କରିବା ଦ୍ୱାରା ଆମେ ପରବର୍ତ୍ତୀ ଅବସ୍ଥାରେ ପୁଣି ଚିନିକୁ ଆମେ ଫେରାଇ ଆଣିପାରିବା, ମୂଳ ଅବସ୍ଥାକୁ ଫେରାଇ ଆଣିପାରିବା। ସେହିପରି ଭାବରେ ରାଇଟ୍ ଆନ୍ସର୍ ହେଇଯାଉଛି option number C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି ନା ଏକ ବଳ କିଗ୍ରା ବସ୍ତୁର ଗତି 4 ମିଟର ପର ସେକେଣ୍ଡରୁ 8 ମିଟର ପର ସେକେଣ୍ଡକୁ ବଢ଼ିଯାଇଥାଏ, ବଢ଼ାଇଥାଏ। ଏହାଦ୍ୱାରା କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହୋଇଥାଏ? 8 ଜୁଲ୍, ନା 32 ଜୁଲ୍, ନା 24 ଜୁଲ୍, ନା ଅପସନ୍ ଡି 16 ଜୁଲ୍। ତ ଏଇଟା ଆପଣମାନଙ୍କ ପାଇଁ ରହିଲା। ଏଇଟା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, 24 ଜୁଲ୍। ତ ଆପଣମାନଙ୍କ ପାଇଁ ଟାସ୍କ ରହିଲା, ଏଇ 24 ଜୁଲ୍ କ'ଣ ପାଇଁ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ, ତା ପରବର୍ତ୍ତୀ ଦେଖିବା କ'ଣ ରହୁଛି। ପରବର୍ତ୍ତୀ ରହୁଛି କ'ଣ? କେଉଁଟି ପିଲାମାନଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏକ ପନ୍ଥା? ଦେଖନ୍ତୁ, ଗୋଟେ ଇଭିଏସ୍ ପେଡାଗୋଜିର କ୍ୱେଶ୍ଚିନ୍ ରହିଯାଇଛି, ଆମେ ଡିସ୍କସନ୍ କରିନେବା, କିଛି ନାହିଁ। ଦେଖନ୍ତୁ, ଅପସନ୍ ଏ ରହିଛି ପିଲାଙ୍କୁ ପଢ଼ିବାକୁ ବହି ଯୋଗାଇବା, ନା ପିଲାଙ୍କୁ ପ୍ରଶ୍ନ ପଚାରିବା, ନା ପିଲାଙ୍କୁ ବାହାରକୁ ବୁଲେଇ ନେବା, ନା ପିଲାଙ୍କୁ ଅନେକ ବାସ୍ତବ ଜିନିଷ ଦେଖାଇବାକୁ, ଛୁଇଁବାକୁ, ଖେଳିବାକୁ ସୁଯୋଗ ଦେବା। ତ ଦେଖନ୍ତୁ, ପିଲାମାନଙ୍କ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଅପସନ୍ ନମ୍ବର ଡି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆମେ କହିପାରିବା ପିଲାମାନଙ୍କୁ ଅନେକ ବାସ୍ତବ ଜିନିଷ ଦେଖିବାକୁ, ଛୁଇଁବାକୁ, ଖେଳିବାକୁ ସୁଯୋଗ ଦେବା। Right answer option number D. ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? ତେବେ ନ୍ୟାୟପାଳିକା, ନା ସରକାର, ନା କାର୍ଯ୍ୟପାଳିକା, ନା ବିଧାନମଣ୍ଡଳ? ତେବେ ଜାଣି ରଖିବା, ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନ୍ୟାୟପାଳିକା ବା ଜୁଡ଼ିସିଆରୀ ହେଉଛି ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା ପଞ୍ଚାୟତରାଜ ଆନୁଷ୍ଠାନିକ କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହୋଇଥିଲା? ତାର ଅପସନ୍ ଏ 42ତମ ଏବଂ 43ତମ, ନା ଅପସନ୍ ବି 86ତମ, 87ତମ, ନା ଅପସନ୍ ଡି 63ତମ ନା 64ତମ, ନା ଅପସନ୍ ଡି 73ତମ ଏବଂ 74ତମ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସ୍ଥାନ ପାଇଛି। ସେହିପରି ଭାବରେ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସ୍ଥାନ ପାଇଛି, ରଖାଯାଇଛି ସମ୍ବିଧାନରେ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ସୂର୍ଯ୍ୟ ଭୂଲମ୍ବ ଭାବରେ ଡ୍ୟାସ୍ ଉପରେ ରହିଲେ ସମ ଦିବାରାତ୍ରି ହୁଏ। ତେବେ କାହା ଉପରେ ପୃଥିବୀର କେଉଁଠି ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଲେ ଦିନ ରାତିର ଅବଧି ସମାନ ହୋଇଥାଏ? ତେବେ ଅପସନ୍ ଏ ମକର କ୍ରାନ୍ତି, ନା କର୍କଟ କ୍ରାନ୍ତି, ନା ମେରୁ, ନା ବିଷୁବରେଖା। Easy question. Option number D ହେଉଛି ରାଇଟ୍ ଆନ୍ସର୍, ବିଷୁବରେଖା। ଅପସନ୍ ଡି ହେଇଯାଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ନା କ'ଣ ନା ଯେତେବେଳେ କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହୁଏ? ଏହାର ଅପସନ୍ ଏ ହ୍ରାସ ହୁଏ, ନା ପ୍ରଥମେ ବୃଦ୍ଧି ପାଇ ପରେ ହ୍ରାସ ହୁଏ, ନା ସ୍ଥିର ରହିଥାଏ, ନା ଅପସନ୍ ଡି ବୃଦ୍ଧି ପାଇଥାଏ। Right answer option number C ହେଇଯାଉଛି ରାଇଟ୍ ଆନ୍ସର୍, ସ୍ଥିର ରହିଥାଏ। ଓକେ, ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇଥାଏ ବା କରାଯାଇପାରିବ? ଅପସନ୍ ଏ ନ୍ୟାୟିକ ପ୍ରକ୍ରିୟା, ନା ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା, ନା ବିଧାନମଣ୍ଡଳ ପ୍ରକ୍ରିୟା, ନା କାର୍ଯ୍ୟପାଳିକା ପ୍ରକ୍ରିୟା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅର୍ଦ୍ଧ ନ୍ୟାୟିକ ପ୍ରକ୍ରିୟା ହେଉଛି ରାଇଟ୍ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନସ୍ଥ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୋଇଥାଏ? ଏହାର ଅପସନ୍ ଏ ମିଜୋରାମ, ନା ଉତ୍ତରାଖଣ୍ଡ, ନା ତାମିଲନାଡ଼ୁ, ନା ବିହାର। Right answer option number C, Tamil Nadu. ବି କହିପାରିବା କରମଣ୍ଡଳ ଉପକୂଳବର୍ତ୍ତୀରେ ଶୀତଦିନେ ବର୍ଷା ହୋଇଥାଏ। ଆମେ ପଢ଼ିଛେ କରମଣ୍ଡଳ ଉପକୂଳ କେଉଁଠି ଯାଉଛି? ତାମିଲନାଡ଼ୁରୁ ପାଖାପାଖି ଗୋଆ ଉପକୂଳ ପର୍ଯ୍ୟନ୍ତ ଆମେ କରମଣ୍ଡଳ ଉପକୂଳବର୍ତ୍ତୀ କହିଥାଉ। ସେହିପରି ଭାବରେ ତାମିଲନାଡ଼ୁରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୋଇଥାଏ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଠି ପରିବେଶ ସମସ୍ୟାର ସୃଷ୍ଟିର ଏକ କାରକ ନୁହେଁ? ଜଙ୍ଗଲ ନିଆଁ ଲାଗିବା, ନା ଦ୍ରୁତ ଜନସଂଖ୍ୟା ବୃଦ୍ଧି, ନା ପ୍ରାକୃତିକ ସମ୍ପଦର ସଦୁପଯୋଗ, ନା ଗାଡ଼ି ମଟର ବହୁଳ ବ୍ୟବହାର। ଦେଖନ୍ତୁ, କେଉଁଟି ପରିବେଶ ସମସ୍ୟାର କାରକ? ଦେଖନ୍ତୁ, ଜଙ୍ଗଲ ନିଆଁ ଲାଗିବା ଗୋଟେ କାରକ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ମଧ୍ୟ କାରକ ଏବଂ ଗାଡ଼ି ମଟର ବହୁଳ ବ୍ୟବହାର ମଧ୍ୟ ଗୋଟେ ପରିବେଶ ସମସ୍ୟାର କାରକ। ତେବେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର C, ଯେଉଁ ସି ରହିଛି ପ୍ରାକୃତିକ ସମ୍ପଦର ସଦୁପଯୋଗ, ଇଏ ତ ହେଇଯାଉଛି ପରିବେଶ ସୁରକ୍ଷାର ଗୋଟେ କାରଣ, ଗୋଟେ ପଏଣ୍ଟ। ତେବେ ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ପଞ୍ଜାବ ଓ ହରିୟାଣାରେ ଧାନ ଚାଷ ପାଇଁ କେଉଁ ଜଳର ମୁଖ୍ୟ ଉତ୍ସ? ତେବେ ଅପସନ୍ ଏ ବୃଷ୍ଟିପାତ, ନା ଜଳସେଚନ, ନା ଶ୍ରମିକ ଉପଲବ୍ଧତା, ନା ଆର୍ଦ୍ର ମାଟି। ତାପରେ ଦେଖିବା, ଦେଖନ୍ତୁ, ପଞ୍ଜାବ ଏବଂ କ'ଣ କହିଛି? ପଞ୍ଜାବ ଏବଂ ହରିୟାଣା ଏଇ ପଏଣ୍ଟ ରହୁଛି। ତେବେ ପଞ୍ଜାବ ଓ ହରିୟାଣା ଧାନ ଚାଷ ପାଇଁ କେଉଁଠି ଜଳର ମୁଖ୍ୟ ଉତ୍ସ? ଦେଖନ୍ତୁ, ବୃଷ୍ଟିପାତ ତ ଆମର ଉପକୂଳବର୍ତ୍ତୀରେ ବହୁତ ପରିମାଣରେ ହୋଇଥାଏ ଏବଂ ଆର୍ଦ୍ର ମାଟି ମଧ୍ୟ ହୋଇନଥାଏ। ରାଇଟ୍ ଆନ୍ସର୍, ଧାନ ଚାଷ ପାଇଁ ମୁଖ୍ୟତଃ ଜଳସେଚନର ଆବଶ୍ୟକତା ଘଟିଥାଏ। Right answer option number B. ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନ ମଧ୍ୟରୁ କେଉଁଠି ଭାରତର ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ? ଏଟା ଅପସନ୍ ଏ ମଧ୍ୟପ୍ରଦେଶ, ନା ଓଡ଼ିଶା, ନା ଆନ୍ଧ୍ରପ୍ରଦେଶ, ନା କେରଳ। ଦେଖନ୍ତୁ, କେରଳରେ ଆମେ ଜାଣିଛେ ନଡ଼ିଆ। ଓକେ, କେରଳରେ ନଡ଼ିଆ, ଆନ୍ଧ୍ରପ୍ରଦେଶରେ ଚିନାବାଦାମ ଏବଂ ଲଙ୍କା। କିନ୍ତୁ ଓଡ଼ିଶାରେ ଆମର କ'ଣ ନା ପାନ। ସେହିପରି ଭାବରେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ଆନ୍ଧ୍ରପ୍ରଦେଶରେ ଲଙ୍କା ଚାଷ ସର୍ବାଧିକ ହୋଇଥାଏ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ପେଡ଼ାଗୋଜି ରହିଛି। ତେବେ ଇଏ ଥିଲା ଇଭିଏସ୍ର ଆନ୍ସର୍ କି ଆମେ କହିପାରିବା ଏଇ ବର୍ଷ ବା ଚଳିତ ବର୍ଷ 2023ର ଯେଉଁ OTET ଏକ୍ଜାମ୍ର ପେପର୍ 1ର ଇଭିଏସ୍ର ଆନ୍ସର୍ କି, ଅନଅଫିସିଆଲ୍ ଆନ୍ସର୍ କି ମଧ୍ୟ ଆମେ କହିପାରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ। ଏବେ ଚ୍ୟାନେଲ୍ ନୂଆ ଥାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ପରିସ୍ଥିତିରେ ଲାଭଦାୟକ ହେବ। ତେବେ ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଡିସ୍କସନ୍ କ୍ଲାସ୍ରେ।